ପ୍ରଥମେ କଂଗ୍ରେସ, ତାପରେ କମ୍ୟୁନିଷ୍ଟ ଏବଂ ତାପରେ ମମତା ବାନାର୍ଜୀଙ୍କ ଟିଏମ୍ସିର ମାଧ୍ୟମରେ ଆଜି ଆତଙ୍କବାଦର ଏନ୍ତୁଡ଼ିଶାଳା ହେଇଯାଇଛି ପଶ୍ଚିମବଙ୍ଗଳା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗଳାର ଦାୟିତ୍ୱରେ ମୁଁ 6 ବର୍ଷ ଥିଲି ପ୍ରଭାରୀ ଭାବରେ, ସହପ୍ରଭାରୀ ଭାବରେ 6 ବର୍ଷ ସେଠି ମୁଁ କାମ କରିଛି ଏବଂ ସେଥିରେ ସରକାରଙ୍କର କାର୍ଯ୍ୟଶୈଳୀ ବହୁତ ନିକଟରୁ ମୁଁ ଦେଖିଛି। ସେଠି ଅସହିଷ୍ଣୁତା ଚରମ ସୀମାରେ। ଗୋଟିଏ ସମୟରେ କଂଗ୍ରେସ ଲମ୍ବା ସମୟ ପର୍ଯ୍ୟନ୍ତ ସେଠି ଶାସନ କରୁଥିଲା ଏବଂ ସେ ସମୟରେ ମଧ୍ୟ ସାଧାରଣ ଲୋକଙ୍କର ଅତ୍ୟାଚାରରେ ଅତିଷ୍ଠ ହୋଇକରି ଲୋକ କଂଗ୍ରେସକୁ ପରିବର୍ତ୍ତନ କଲେ ଏବଂ ବାମପନ୍ଥୀମାନେ କ୍ଷମତାକୁ ଆସିଲେ। ସେମାନେ ମଧ୍ୟ 35 ବର୍ଷ ଶାସନ କଲେ। ସେ ସମୟରେ ମୁଁ ପ୍ରଭାରୀ ଥିଲା ସମୟରେ କମ୍ୟୁନିଷ୍ଟମାନଙ୍କୁ ମଧ୍ୟ ଦେଖିଛି ଏବଂ ମମତା ବାନାର୍ଜୀକୁ ମଧ୍ୟ ଦେଖିଛି। ବେଙ୍ଗଲର ଦୁର୍ଭାଗ୍ୟ ଯେ ବେଙ୍ଗଲ ଏଭଳିଆ ଗୋଟିଏ ରାଜ୍ୟ ଭାରତବର୍ଷରେ, ଯେଉଁଟା ଶ୍ରେଷ୍ଠ କ୍ରାନ୍ତିକାରୀମାନଙ୍କୁ ତିଆରି କରିବାର ଏନ୍ତୁଡ଼ିଶାଳା ଥିଲା, କିନ୍ତୁ ପ୍ରଥମେ କଂଗ୍ରେସ, ତାପରେ କମ୍ୟୁନିଷ୍ଟ ଏବଂ ତାପରେ ମମତା ବାନାର୍ଜୀଙ୍କ ଟିଏମ୍ସିର ମାଧ୍ୟମରେ ଆଜି ଆତଙ୍କବାଦର ଏନ୍ତୁଡ଼ିଶାଳା ହେଇଯାଇଛି ପଶ୍ଚିମବଙ୍ଗଳା। ଆପଣ ଫର୍ଜରୀ କରେନ୍ସି ନୋଟ୍ ଛପେଇବାର କାରଖାନା ଦେଖିବେ, ବେଙ୍ଗଲରେ ପାଇବେ। ଅସ୍ତ୍ରଶସ୍ତ୍ର ତିଆରି କରିବାର ଏବଂ ଆବଣ୍ଟନ କରିବାର ଅଞ୍ଚଳ ଖୋଜିବେ, ପଶ୍ଚିମବଙ୍ଗଳାରେ ପାଇବେ। ଆତଙ୍କର ଏଠି ଚେହେରା ଦେଖିବା ପାଇଁ ଚାହିଁବେ, ବେଙ୍ଗଲରେ ପାଇବେ। ମହିଳାମାନଙ୍କ ଉପରେ ମଧ୍ୟ ନିର୍ଯାତନା। ନିର୍ଯାତନା ବିଷୟକୁ ମୁଁ ଏଥିପାଇଁ ଜୋର ଦେଉଛି ଯେ ନିର୍ଯାତନା ସବୁ ଜାଗାରେ ହେଉଛି, କିନ୍ତୁ ବେଙ୍ଗଲ ଗୋଟିଏ ଏଭଳିଆ ଜାଗା ଯେଉଁ ଜାଗାରେ ନିର୍ଯାତନା ହେଲା ପରେ ମଧ୍ୟ ଗୋଟେ ଓଡ଼ିଆ ଡାକ୍ତର ଝିଅର ମଧ୍ୟ ଉପରେ ନିର୍ଯାତନା ହେଲା, ଧରା ପଡ଼ିଲେ କି ଅପରାଧୀ? ଅପରାଧୀ ଧରା ପଡ଼ନ୍ତି ନାହିଁ ଏବଂ ସରକାରୀ ଦଳରେ ତାଙ୍କର ସମ୍ପର୍କ କାରଣରୁ ଅପରାଧୀ ଧରା ନ ପଡ଼ୁଥିବା ରାଜ୍ୟ ହେଉଛି ପଶ୍ଚିମବଙ୍ଗଳା। ଆପଣଙ୍କୁ ମୁଁ କହିଦିଏ ଯେ ସେଠି ମୋର ମଧ୍ୟ ମୁଣ୍ଡ ଫାଟିଥିଲା ଏବଂ 6ଟା ଷ୍ଟିଚ୍ ମୋର ମୁଣ୍ଡରେ ମଧ୍ୟ ପଡ଼ିଥିଲା। ଗୋଟେ କାର୍ଯ୍ୟକ୍ରମରେ ପୋଲିସ ଏବଂ ଟିଏମ୍ସିର ଗୁଣ୍ଡାମାନଙ୍କର ଆକ୍ରମଣରେ ମୁଁ ମଧ୍ୟ ମୁଣ୍ଡ ଫଟେଇଥିଲି। ତେଣୁ ମୋତେ ଲାଗୁଛି ଯେ ଦୁର୍ନୀତି ବିନା ପଇସାରେ କୌଣସି କାମ ହୁଏନି ପଶ୍ଚିମବଙ୍ଗଳାରେ। ଦୁର୍ନୀତି ହେଉ, ନାରୀ ନିର୍ଯାତନା ହେଉ, ଆତଙ୍କବାଦ ହେଉ, ମାଲ ଆଡ଼ମିନିଷ୍ଟ୍ରେସନ୍ ହେଉ, ସାରା ଦେଶରେ ସବୁଠାରୁ ଖରାପ ପରିସ୍ଥିତି ପଶ୍ଚିମବଙ୍ଗାଳରେ। ଏବଂ ବୋଧେ ଦଳମାନଙ୍କ ଭିତରେ ବି ସବୁ ଦଳ ଭିନ୍ନ ଭିନ୍ନ ଜାଗାରେ ଶାସନ କରୁଛନ୍ତି। ଯଦି କେଉଁ ଦଳର ସବୁଠାରୁ ମାଲ ଆଡ଼ମିନିଷ୍ଟ୍ରେସନ୍, ଯେଉଁଟା ରୁଲ୍ ଅଫ୍ ଲ ଦ୍ୱାରା ପ୍ରଭାବିତ ହୁଏ ନାହିଁ, ସେଟା ହେଉଛି ଟିଏମ୍ସି। ବୋଧେ ଲୋକଙ୍କର ଜନମତ ପରିବର୍ତ୍ତନ ହେଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ସମାପ୍ତ ହେଲା ପରେ ଏବେ 4 ତାରିଖ ବେଳକୁ ଭୋଟ ଗଣତି ହେବ। କମ୍ୟୁନିଷ୍ଟ ପାର୍ଟି ସମାପ୍ତ ହେଇଗଲା ସେଠି। ଦିନେ କମ୍ୟୁନିଷ୍ଟ ପାର୍ଟିକୁ ହରାଇବା ପାଇଁ କେହି ଚିନ୍ତା କରିପାରୁନଥିଲେ। କଂଗ୍ରେସ ପାର୍ଟି ଗୋଟେ ସମୟରେ ଥିଲା, ତାକୁ ହରାଇବା ପାଇଁ କେହି ଚିନ୍ତା କରିପାରୁନଥିଲେ, ସମାପ୍ତ ହେଇଗଲା। ମୋତେ ଲାଗୁଛି ଏଇଟା ତୃତୀୟ ପର୍ଯ୍ୟାୟରେ ଟିଏମ୍ସିର ସମାପ୍ତର ସମୟ ପଳେଇ ଆସିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।